ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଇସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମସଲା ଦୋସା, ତା ସହିତ ସ୍ପାଇସି ଚଟଣି ରେସିପି। ଦୋସା ଖାଇବାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଦୋସା ଯଦି କ୍ରିସ୍ପି ହେଇଯାଏ ନା, ତାହେଲେ ତା ଟେଷ୍ଟ ବଢ଼ିଯାଇଥାଏ। ଏହି ଭିଡ଼ିଓରେ ଦୋସାକୁ କ୍ରିସ୍ପି କରିବା ପାଇଁ ମୁଁ ଗୋଟେ ସିକ୍ରେଟ୍ ଜିନିଷ ବ୍ୟବହାର କରିଛି। ସେଇ ସିକ୍ରେଟ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର ନିଶ୍ଚିତ କରିବେ। ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦୋସାର ବ୍ୟାଟର ବନେଇବା। ସେଥିପାଇଁ ମୁଁ 1 କପ୍ ବିରି ନେଇଛି ଏବଂ ତା ସହିତ 3 କପ୍ ଚାଉଳ ନେଇଛି। ଏହାକୁ 3ରୁ 4 ଥର ପାଣିରେ ଭଲସେ ଧୋଇ ନେବା। ତାପରେ ଏଥିରେ ପାଣି ଦେଇ 4ରୁ 5 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। 5 ଘଣ୍ଟା ପରେ ଆମର ବିରି ଚାଉଳ ଭଲସେ ବତୁରି ଯାଇଛି। ଏବେ ଏହାକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ନେଇଯାଉଛି। ଏହା ସହିତ ମୁଁ ନେଇଯାଉଛି ମୋର ସିକ୍ରେଟ୍ ଜିନିଷ, ମାନେ 1 କପ୍ ଭାତକୁ। ଭାତ ଏଥିରେ ପକାଇ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଦୋସା ଏକଦମ କ୍ରିସ୍ପି ବନିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆମକୁ ଚଣା ଡାଲି, ମେଥି, ଚୁଡ଼ା ଏଗୁଡ଼ାକ କିଛି ବି ଦରକାର ନାହିଁ। କେବଳ ଗୋଟେ କପ୍ ଭାତରେ ଦେଖନ୍ତୁ ଦୋସା କିପରି କ୍ରିସ୍ପି ହେଉଛି। ଏହାକୁ ପୁରା ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାତ୍ରକୁ ଢାଳିଦେବା। ତାପରେ ଗୋଟେ ସ୍ପୁନ୍ କିମ୍ବା ୱିସ୍କର ସାହାଯ୍ୟରେ ଏହାକୁ 2 ମିନିଟ୍ ପାଇଁ ଗୋଟିଏ ଡିରେକ୍ସନରେ ଏହିପରି ମିଶାଇବା। ତାପରେ ଏହାକୁ ଫର୍ମେଣ୍ଟ ହେବା ପାଇଁ 8ରୁ 10 ଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 5ଟା ଆଳୁକୁ ସିଝେଇକି ନେଇଯାଇଛି। ତାକୁ ଏହିପରି ଭାବରେ ମ୍ୟାସ୍ କରିନେବା। ଏହା ବହୁତ ଗରମ ଥିଲା, ସେଥିଲାଗି ମୁଁ ଗୋଟେ ଫର୍କ ସାହାଯ୍ୟରେ ଏହାକୁ ମ୍ୟାସ୍ କରିନେଉଛି। ତାପରେ ଗୋଟେ କଢ଼େଇକୁ ଗରମ କରି ସେଥିରେ 3ରୁ 4 ସ୍ପୁନ୍ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲା ପରେ ସେଥିରେ ଫୁଟଣ ପାଇଁ ଦେଇଦେଉଛି ମୁଁ 1 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା, 1 ସ୍ପୁନ୍ ବିରି ଡାଲି ଏବଂ 1 ସ୍ପୁନ୍ ଚଣା ଡାଲିକୁ। ଏସବୁ ଭଲସେ ଫୁଟି ସାରିଲା ପରେ ସେଥିରେ ମୁଁ ଦେଇଦେଉଛି କାଟିକି ରଖିଥିବା ଗୋଟିଏ କଞ୍ଚା ଲଙ୍କା ଏବଂ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜ ଅଳ୍ପ ସମୟ ଭାଜି ହେଇସାରିଲା ପରେ ସେଥିରେ ମୁଁ ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଏବଂ ତା ସହିତ ଦେଇଦେଉଛି 1 ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏହାକୁ କିଛି ସେକେଣ୍ଡ ପାଇଁ ଭାଜିଦେବା। ତାପରେ ଏଥିରେ ଆମେ ମସଲା ଆଡ଼୍ କରିଦେବା। ମସଲାରେ ଏଠି ମୁଁ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ 1 ସ୍ପୁନ୍ ଏବଂ ଗରମ ମସଲା 1 ସ୍ପୁନ୍। ଏହାକୁ ଭଲସେ ମିଶାଇ କିଛି ସମୟ ଭାଜି ନେବା। ତାପରେ ଏଥିରେ ମ୍ୟାସ୍ କରି ରଖିଥିବା ଆଳୁକୁ ପକାଇଦେବା। ଏହାକୁ ଭଲସେ ମିଶାଇ ନେବା। ତାପରେ ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ଏହାକୁ ଆମେ ସାଇଡ଼୍ କରିନେବା। ତାପରେ ଯିବା ଆମେ ଆମର ନେକ୍ସଟ ପ୍ରୋସେସ୍, ମାନେ ରେଡ଼୍ ଚିଲି ଚଟଣି କରିବାକୁ। ସେଥିପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ରେ 2 ସ୍ପୁନ୍ ତେଲକୁ ଦେଇଦେଉଛି। ଏଥିରେ 1 ସ୍ପୁନ୍ ଜିରା ପକାଇ ଦେଉଛି। ତା ସହିତ ମୁଁ ଗୋଟେ କାଟି ରଖିଥିବା ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି। ପିଆଜ ହାଲକା କଲର୍ ଚେଞ୍ଜ ହେବା ମାତ୍ରେ ଏହାକୁ ବାହାର କରିନେବା। ଏହାକୁ ଆମକୁ ଅଧିକ ଭାଜିବାର ନାହିଁ। ବର୍ତ୍ତମାନ ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ମିକ୍ସିଂ ଜାର୍ ମୁଁ ଏଠି ନେଇଯାଉଛି। ସେଥିରେ ମୁଁ ଦେଇଦେଉଛି 7ରୁ 8ଟା ଶୁଖିଲା ଲଙ୍କା, ଯାହାକୁ ମୁଁ ଅଧଘଣ୍ଟା ପାଇଁ ପାଣିରେ ବତୁରାଇ ରଖିଦେଇଥିଲି। ଏହା ସହିତ ମୁଁ ଦେଇଦେଉଛି 1 ଚାମଚ ତେନ୍ତୁଳି। ତେନ୍ତୁଳିକୁ ମଧ୍ୟ ମୁଁ ପାଣିରେ ଭିଜେଇ ନେଇଥିଲି।
ତା ସହିତ ଦେଇଦେଉଛି ଗୋଟେ ଚାମଚ ଚଣା ଡାଲି। ଚଣା ଡାଲି ଏଇଟା ଭଜା ଚଣା ଡାଲିକୁ ନେଇଛି ମୁଁ। ତାପରେ ଏଥିରେ ଭଜା ପିଆଜକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସ୍ପାଇସି ରେଡ଼୍ ଚିଲି ଚଟଣି। ଏହାକୁ ବର୍ତ୍ତମାନ ସାଇଡ଼୍ କରିନେବା। ବର୍ତ୍ତମାନ ଆମେ ମସଲା ଦୋସା ପ୍ରିପାରେସନ୍ କରିବା। 10 ଘଣ୍ଟା ପରେ ଦେଖନ୍ତୁ, ପିଠଉ ଆଣ ଆମର ରେଡ଼ି ହେଇଯାଇଛି। ଏଥିରେ ମୁଁ ଅଳ୍ପ ଲୁଣ ଦେଇ ଏହାକୁ ଭଲସେ ମିଶାଇ ନେଉଛି। ତାପରେ ଗୋଟିଏ ଦୋସା ତାୱା ଗରମ କରି ତା ଉପରେ ମୁଁ କିଛି ତେଲ ଦେଇଦେଉଛି। ତାପରେ ଏହି ପିଠଉକୁ ମୁଁ ତାୱା ଉପରେ ଦେଇ ତା ଚାରିପଟେ ପୁରା ପତଳା କରି ସ୍ପ୍ରେଡ଼୍ କରିନେଉଛି। ତା ଉପରେ ମୁଁ କିଛି ତେଲକୁ ଦେଇଦେଉଛି। ଏହାକୁ ଗୋଟେ ମିନିଟ୍ ଯାଏଁ ଭାଜିବା। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ ତା ତଳପଟେ କିପରି ରେଡ଼୍ ଦେଖାଯାଉଛି। ଏଥିରୁ ଜଣାପଡ଼ୁଛି ଯେ ଦୋସା କେତେ କ୍ରିସ୍ପି ବନିଥିବ। ତା ଉପରେ ମୁଁ ବନେଇ ରଖିଥିବା ରେଡ଼୍ ଚଟଣିକୁ ଦେଇଦେଉଛି। ରେଡ଼୍ ଚଟଣି ଉପରେ ମୁଁ ଆଳୁ ମସଲାକୁ ଦେଇଦେବି। ତା ଉପରେ ମୁଁ କିଛି କାଟି ରଖିଥିବା ପିଆଜକୁ ଦେଇଦେଉଛି। ବର୍ତ୍ତମାନ ଆମ ଦୋସା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ପୁରା ରେଡ଼ି ଆଉ କ୍ରିସ୍ପି ଦୋସା ବନିଛି। ଏହାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଚଟଣି ସହିତ ଏହାକୁ ଖାଇବାର ମଜା ନେବା। ଆପଣମାନେ ମଧ୍ୟ ଏହାକୁ ବନାନ୍ତୁ, କିପରି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହିଲି, ନମସ୍କାର।